ମୁଁ ସବୁଠୁ ବଡ଼, ମୁଁ ଶେଷରେ ବାହାରିବି, ତୁମେମାନେ ଆଗେ ଯାଅ। ତୁମେମାନେ ହେଉଛ ମୋଠୁ ସାନ, ମୋତେ ବଡ଼ ଭାଇର କର୍ତ୍ତବ୍ୟ କରିବାକୁ ଦିଅ। ତୁମେମାନେ ଆଗରେ ଯାଅ, ମୁଁ ସବୁଠୁ ଶେଷରେ ଯିବି। ଦର୍ଶକ ବନ୍ଧୁ, ଏ ଫଟୋ ହେଉଛି ସେହି ବ୍ୟକ୍ତିଙ୍କର ଯିଏକି ସଭା ଶେଷରେ ସୁଡ଼ଙ୍ଗ ଭିତରୁ ବାହାରକୁ ଆସିଥିଲେ। ସମସ୍ତ ଶ୍ରମିକଙ୍କୁ ଆଗ ବାହାର କରି ସଭା ଶେଷରେ ସେ ସୁଡ଼ଙ୍ଗ ଭିତରୁ ବାହାରକୁ ଆସିଥିଲେ। ନା ତାଙ୍କର ଗବର ସିଂ। ଗବର ସିଂଙ୍କ କଥା କହିଲେ ଆପଣମାନେ ସୋଲେ ଫିଲ୍ମର ଭିଲେନ୍ ଗବର ସିଂଙ୍କ କଥା ଭାବୁଥିବେ। ଏ ବ୍ୟକ୍ତି କୌଣସି ସୋଲେ ଫିଲ୍ମର ଗବର ସିଂ ନୁହନ୍ତି। ଏ ହେଉଛନ୍ତି ଟନେଲ ଅପରେସନର ପ୍ରକୃତ ହିରୋ ଗବର ସିଂ, ଯିଏକି ଟନେଲ ଭିତରେ ସମସ୍ତ ଶ୍ରମିକଙ୍କୁ ସାହସ ଜୁଟାଇଥିଲେ ଆଉ ସେମାନଙ୍କୁ ଉତ୍ସାହିତ କରୁଥିଲେ, ଆଉ ସମସ୍ତ ଶ୍ରମିକଙ୍କୁ ସୁଡ଼ଙ୍ଗ ଭିତରୁ ବାହାର କରି ନିଜେ ସବା ଶେଷରେ ବାହାରିଥିଲେ। ଦର୍ଶକ ବନ୍ଧୁ, ଏ ଗବର ସିଂ ହେଉଛନ୍ତି ଟନେଲ ଅପରେସନର ପ୍ରକୃତ ହିରୋ। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଗବର ସିଂ ତାଙ୍କ ନିଜ ଭାଇଙ୍କୁ ଫୋନରେ କହିଥିଲେ କି ମୁଁ ହେଉଛି ସବୁଠୁ ବଡ଼, ଆଗ ସାନମାନଙ୍କୁ ବାହାର କରିବି, ତାପରେ ଯାଇ ମୁଁ ଏ ସୁଡ଼ଙ୍ଗ ଭିତରୁ ବାହାରିବି। ତୁମେ ଚିନ୍ତା କରିବ ନାହିଁ, ମୁଁ ଭଲରେ ବାହାରିଯିବି। ଏକଥା ଶୁଣି ମଧ୍ୟ ଗୋବରଙ୍କ ଭାଇ କୌଣସି ଆପତ୍ତି ଉଠାଇ ନଥିଲେ। ଗୋବର ସିଂ ସୁଡ଼ଙ୍ଗ ମଧ୍ୟରେ ହିରୋ ଭଳି କାମ କରିଛନ୍ତି। ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି 41 ଜଣ ଶ୍ରମିକଙ୍କ ଜୀବନ ବଞ୍ଚିଯାଇଛି। ସୁଡ଼ଙ୍ଗ ଭିତରେ ଗୋବର ସିଂ ଶ୍ରମିକମାନଙ୍କୁ ସାହସ ଜୁଟାଇଥିଲେ। ସମସ୍ତ ଶ୍ରମିକମାନଙ୍କୁ ସେ ଯୋଗ ଧ୍ୟାନ ଶିଖାଉଥିଲେ। ସମସ୍ତଙ୍କୁ ଖେଳିବା ପାଇଁ ସେ ଉତ୍ସାହିତ କରାଉଥିଲେ। ସମସ୍ତ ଶ୍ରମିକ ଯେମିତି ଭୟ, ଶାରୀରିକ ଓ ମାନସିକ ସୁସ୍ଥ ରହିବେ, ସେ ସମସ୍ତଙ୍କୁ ଉତ୍ସାହିତ କରୁଥିଲେ। ଯେତେବେଳେ ସୁଡ଼ଙ୍ଗ ଭିତରୁ ସମସ୍ତେ ବାହାରୁଥିଲେ, ସେତେବେଳେ ଗୋବର କହୁଥିଲେ କି ମୁଁ ସଭା ଶେଷରେ ବାହାରିବି। ଅନ୍ୟପଟେ ସୁଡ଼ଙ୍ଗରୁ ବାହାରୁଥିବା ସମସ୍ତ ଶ୍ରମିକ ଏବେ ସୁସ୍ଥ ଅଛନ୍ତି। ବୁଧବାର ଋଷିକେଶ ଏମ୍ସ ମେଡିକାଲରେ ସମସ୍ତଙ୍କର ଚିକିତ୍ସା କରାଯାଇଛି। ମେଡିକାଲରେ 2 ଦିନ ରହି ସମସ୍ତ ଶ୍ରମିକ ନିଜ ନିଜ ଘରକୁ ଫେରିବେ ବୋଲି ଡାକ୍ତର କହିଛନ୍ତି। Bureau report, Kalinga Today Live.